ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଇଏ ତ ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ଭିଡ଼ିଓର କିଛି ପାର୍ଟ, ବହୁତ ମଜାଳିଆ ଦୃଶ୍ୟ କିଛି ଥିଲା। ଆଗକୁ ବି ଏମିତି ଭିଡ଼ିଓରେ ବହୁତ ମଜାଳିଆ ଦୃଶ୍ୟ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲୋ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗରେ। ମୁଁ ଆପଣଙ୍କର ପ୍ରିୟ OD07 rider Kanu. ସବୁ ଦେଖନ୍ତୁ କେମିତି ଡିଆଁ ଡିଆଁ କରି ପୁରା ବେଡ୍ ପୁରା ଖରାପ କରି ରଖିଛନ୍ତି। ତ କହୁଛନ୍ତି ଏବେ ଆଉ ଘାଟକୁ ଯିବାନି, ଆହୁରି ଡେଇବା। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ ରୁମ୍, ଏବେ ଯିବୁ ଗଙ୍ଗା ଘାଟକୁ। ରୁମ୍ ଲକ୍ କରାହେଇନି, ସବୁ ପଳଉଛନ୍ତି। ଆସନ୍ତୁ। ପଳେଇଲା। ଆମେ ଫସିଗଲୁ ଲିଫ୍ଟ ଭିତରେ। ଲିଫ୍ଟ ଭିତରେ ଫସି ଯାଇଥିଲୁ, କରେଣ୍ଟ।
Music, music.
ଏବେ ଏଇଠି କି ମ୍ୟୁଜିକ? ହ୍ୟାଲୋ ଚାଲ, ଗୋଟେ ଗୋଟେ ଚାଲ, ଗୋଟେ ଗୋଟେ ଚାଲ। ସାଙ୍ଗମାନେ, ବର୍ତ୍ତମାନ ରୁମରୁ ବାହାରକୁ ଆସିସାରିଲୁଣି। ଆପଣଙ୍କୁ ଦେଖେଇ ଦଉଛି କୋଉ ହୋଟେଲରେ ଆମେ ଥିଲୁ। ଶିବ ମୂର୍ତ୍ତି ହୋଟେଲ, ଶିବ ମୂର୍ତ୍ତି କ୍ଲାସିକ। ବହୁତ ବଢ଼ିଆ ହୋଟେଲ। ରେଟ୍ ବି ଟିକେ ଅଧିକ ଥିଲା, କିନ୍ତୁ ଭଲ ଲାଗିଲା। ଆପଣମାନଙ୍କୁ ଗଙ୍ଗା ଦର୍ଶନ କରେଇ ଦଉଛି, ଦେଖନ୍ତୁ, ଏ ହେଉଛି ଗଙ୍ଗା ନଦୀ। କି ଜୟ ଜୟ। ଆରେ ଦେଖେ, ସେଇଟା ଶିବ ମୂର୍ତ୍ତି, ବଡ ମୂର୍ତ୍ତି ଏଠି ହେଇଛନ୍ତି ଦେଖେ। ମୁଁ ସେଇଟା କହୁଥିଲି, ସେ ଘାଟଟା।
ବୋଲ ଗଙ୍ଗା ମାୟା କି ଜୟ।
ତ ସାଙ୍ଗମାନେ, ବର୍ତ୍ତମାନ ଗଙ୍ଗା ଘାଟ ପାଖକୁ ପଳେଇ ଆସିଲୁଣି। ଦେଖନ୍ତୁ, ଇଏ ହେଉଛି ସାଇଡ଼ର ମାର୍କେଟ। ତ ଏଇଠି ଆପଣଙ୍କୁ ବିଭିନ୍ନ ପ୍ରକାର ସବୁ ବୋଟଲ ପାଣି ନେବା ପାଇଁ ବ୍ୟାରେଲ ଫ୍ୟାରେଲ ବଗେରା ମିଳିଯିବ। ଆଉ ଭାଇ, ଆଉ ଗୋଟେ କଥା, ଏଇଠି ନା ଖାଇବା ବହୁତ ରେଟ୍ ଭାଇ, ଖାଇବା ବହୁତ ରେଟ୍। ତ ବର୍ତ୍ତମାନ ସକାଳୁ କିଛି ଖାଇନୁ, ତ କଫି କି ଚା ଟିକେ କ'ଣ ମିଳିବ ବୋଧେ ପିଇବା ପାଇଁ ପଳେଇ ଆସିଲୁ। ଚલો ଜଲ୍ଦି ଚલો। ବର୍ତ୍ତମାନ ଚା ପିଆ ପିଇ କାର୍ଯ୍ୟ ସରିବା ଉପରେ, ତ ଏଇଠୁ ବାହାରିବୁ ଗଙ୍ଗା ନଦୀ, ଗଙ୍ଗା ତଟକୁ।
ଗଙ୍ଗା ଜ ଗୟା ଜ।
ଚାଲନ୍ତୁ, ଗଙ୍ଗା ନଦୀ ପାଖକୁ ଗଲେ ପୁଣି ଥରେ ଆପଣ ଦେଖୁଛି। ଏ ହେଉଛି ଗଙ୍ଗା ନଦୀର ଘାଟର ମେଇନ୍ ଗେଟ୍। ଆଉ ଉପରେ ଆପଣମାନେ ଯେଉଁ ମନ୍ଦିର ଦେଖୁଛନ୍ତି, ହେଉଛି ମାନସା ମନ୍ଦିର, ଦେବୀଙ୍କ ମନ୍ଦିର ଉପରେ ଅଛି, ପାହାଡ଼ ଉପରେ। ତ ସେଇଠିକୁ ତ ଏବେ ଟାଇମ୍ ହେବନି ଯିବା ପାଇଁ, କିନ୍ତୁ ଏଇଠି ହିଁ ଦେଖିଦେବି ଏବେ। ହଁ, ସିଢ଼ି ଫାଷ୍ଟ ଚାଲ। ଦେଖନ୍ତୁ, ଗଙ୍ଗା ଦର୍ଶନ ହେଇଗଲା ଆପଣଙ୍କର ସକାଳୁ ସକାଳୁ। ବହୁତ ଜୋରସେ ପାଣି ଆସୁଛି। ଆପଣମାନଙ୍କୁ କାଲି ରାତିରେ ବି କହିଥିଲି, ଜୋରରେ ପାଣି ଆସୁଛି ପୁରା। ତ ସାଙ୍ଗମାନେ, ଦେଖିଦିଅନ୍ତୁ, ଗଙ୍ଗା ନଦୀ ପାଖରେ ବର୍ତ୍ତମାନ ପହଞ୍ଚି ସାରିଲୁଣି। 4 ବର୍ଷର ଅପେକ୍ଷାର ଅନ୍ତ ଘଟିଛି, ବର୍ତ୍ତମାନ ଆସିସାରିଲୁଣି ଗଙ୍ଗା ନଦୀ ପାଖକୁ। ତ ଯିବୁ ପୁଣି, ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି।
ଦେଖେଇ ଦେଖନ୍ତୁ ଫାଷ୍ଟ ଗଙ୍ଗା ନଦୀ କେତେ ଜୋରରେ ପାଣି ଯାଉଛି। ଏଇଟା ସେପଟେ ବି ଗୋଟେ ଜାଗା ଅଛି, ସେଇଠିକି ବି ଯିବୁ ବୋଲି ବାହାରୁଛୁ, ଦେଖିବା କ'ଣ ହେଉଛି। ସମସ୍ତେ ଯିଏ ଯାହାର ଫ୍ୟାମିଲିକୁ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି। ନବୀନ ଜାଗା ସିଆଡ଼େ ପଳେଇଲେଣି ଆଗକୁ। ମୁଁ ଏଇଟା କହୁଥିଲି, ଏସିଟା କଥା, ଗାଡ଼ି ଫାଡ଼ି ଯିବା ଆସିବା ହବନି, ଚାଲି ଚାଲି ଯିବାକୁ ଅଛି। ଗୋଟେ ଏ ଶିବ, ଗୋଟେ ଶିବ ମୂର୍ତ୍ତିରେ, ଗୋଟେ ବଡ଼ ମୂର୍ତ୍ତିରେ ଅଛି, ଦେଖନ୍ତୁ। ଓକେ, ଚାଲନ୍ତୁ ଘାଟ ପାଖକୁ ଯାଉଛି, ଗାଧେଇଲା ବେଳେ ପୁଣି ସେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେଉଁ ରେଟ୍ରେ, କେଉଁ ଲେଭେଲରେ ସେ ସ୍ପିଡ଼ରେ ପାଣି ଯାଉଛି। ଆଉ ପାଣି ବି ତ ଭାଇ ଦେଖିଲି ବହୁତ ଥଣ୍ଡା ଭାଇ, ପୁରା ବରଫ ଭଳିଆ ଥଣ୍ଡା, ଯେମିତିକି ଭାଇ ପ୍ରବଳ ଥଣ୍ଡା ଭାଇ, ବରଫ ପାହାଡ଼ରୁ ଯେମିତି ପାଣି ଆସିଲା ଭଳିଆ ଲାଗୁଛି। ତାହେଲେ ମୁଁ ଏଠିକି ଆସିବାର ଗୋଟେ ରିଜନ୍, ମୋ ଆଇମାଙ୍କ ଅସ୍ଥି ପକାଇବା ଲାଗି ମୁଁ ଏଠି ଆସିଛି। ବହୁତ ଦିନ ହେଲା ଆସିବି ଆସିବି ଭାବୁଥିଲି, ତ ଆସି ନଥିଲା। ତ ବର୍ତ୍ତମାନ ସୁଯୋଗ ପାଇଛି ସାଙ୍ଗମାନଙ୍କ ସହିତ ଆସିବା ପାଇଁ, ସେଥିପାଇଁ ଅସ୍ଥି ବି ନେଇକି ଆସିଛି। ଅସ୍ଥି ବି ବିସର୍ଜନ ହେବ, ଆଉ ଜୋରସୋରରେ ଗାଧା ପାଧା ବି ହେବ, ଆଉ ବହୁତ ବଢ଼ିଆ ବୁଲାବୁଲି ବି ହେବ। ଆପଣମାନଙ୍କୁ ଭିଡ଼ିଓ ସବୁ ସେୟାର କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ଦେଖନ୍ତୁ, ମଜା ନିଅନ୍ତୁ। ଆଉ କେମିତି କ'ଣ କେଉଁ ବାଇ ରୁଟ୍ କେମିତି କ'ଣ ଆସିବା, ସେଇଟା ବି ଆପଣଙ୍କୁ ଜଣେଇଦେବି। ତ ଦେଖନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଆପଣ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇବୁ, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ନାଇଁ ନାଇଁ, ଆଉ କିଏ ଦଗିବ ତତେ ଭାଇ ଗାଧୋଇ? ଜଗାରେ ଖୋଜିବା ତ କିଏ ଦେବା ରେ? ବୁଲେଇ ଦେ, ବୁଲେଇ ଦେ,
ସେପଟେ ବୁଲେଇ ଆଣୁ।
କବାଡ ସାଇଡରେ।
ବଲେ ବଲେ।
ରହିଥା ରହିଥା, ମୁଁ ଯାଉଛି।
ମୋବାଇଲ। ବଲେ ବଲେ। ବର୍ତ୍ତମାନ ଗଙ୍ଗା ଗାଧୁଆ ସରିଲା, ସବୁ ଆସିକି ଗୋଟେ ଜାଗାରେ ରହିଯାଇଛୁ। ଦେଖନ୍ତୁ, ଆମର ଜଗା ଖାଲି ତ ବଲ୍ଲେ ବଲ୍ଲେ। ଏ ଜଗା ଜଗା ଜଗା, ଏ ବଲ୍ଲେ ବଲ୍ଲେ, ଏ ବଲ୍ଲେ ବଲ୍ଲେ, ଏ ବଲ୍ଲେ ବଲ୍ଲେ। ଏ ଦେଖ, ଏଇଟାକୁ ଦେଖୁଛନ୍ତି, ସେତେବେଳେ ଢିଚିକି ଢିଚି ହଉଛନ୍ତି। ଆଉ ଚାଲନ୍ତୁ, ଗାଧା ପାଧା ସରିଲା, ପୁରା ଫ୍ରେଶ ହେଇ ସାରିଲୁ। ଏତେ ଚିଲ୍ଡ ପାଣି ଭାଇ, ବହୁତ ବହୁତ ଥଣ୍ଡା ଲାଗୁଛି। ଆଜ୍ଞା, ଏଠି ବିଭିନ୍ନ ପ୍ରକାର ଆପଣଙ୍କୁ ଠକ ମିଳିବେ, ବିଭିନ୍ନ ପ୍ରକାର। ଦେଖିକି ଟିକେ ଆସିବେ, କାହାକୁ ବେଶୀ ଏଠି ପଇସା ପତ୍ର ଦେବେନି, ଆଉ ଟିକେ ଦେଖିକି ରହିବେ। ଚୋରି ପାଇଁ ବି କିଛି ସମ୍ଭାବନା, ଚୋରି ବି ହେଇପାରେ, ତ ଟିକେ ଜାଗ୍ରତ ରହିବେ। ତ ଚାଲନ୍ତୁ, ପୁଣି ଗଙ୍ଗା ନଦୀର ତଟ ତଟେ ଗଲାବେଳେ ଆପଣଙ୍କୁ ଭିଡ଼ିଓ କରି ଦେଖୁଛି। ତ ଚାଲନ୍ତୁ। ଚୋଟ ଚୋଟ। ହଁ, ଟୋପି ଦେଖ, ଟୋପି, ଆସାମୀ ଟୋପି।
ମାନେ ଇଆଡ଼େ ପାହାଡ଼ି ଟୋପି ହେଲା।
ତ ସାଙ୍ଗମାନେ, ମୁଁ ଦେଖିଥିଲି ଯେ ଏଇଠି ରୁଦ୍ରାକ୍ଷ ମିଳୁଛି, ଅରିଜିନାଲ ରୁଦ୍ରାକ୍ଷ। ଏବେ ଯାଏଁ ମୁଁ ସେଇଟା ଦେଖିନି, ଦେଖିଲା ପରେ ଦେଖାଉଛି କେମିତି କ'ଣ ପଞ୍ଚମୁଖୀ ରୁଦ୍ରାକ୍ଷ, ଗୋଟେ ମୁଖୀ ରୁଦ୍ରାକ୍ଷ ସବୁ ପଇସା ଦେଖୁଛି, ଯଦି ମିଳିବ ଆପଣମାନଙ୍କୁ ଦେଖେଇବି।
ଏଇଠି ଗୁପଚୁପ ଦେଖିଦେଲୁ। ତ ଗୁପଚୁପ ଖାଇବା ପାଇଁ ଏଇଠି ଜଗା ରହିଯାଇଛି। ତ ଦେଖନ୍ତୁ, ଦନା ଧରି ଠିଆ ହେଇ ସବୁ ଖାଇଦେଲେ।
ହଁ, ହୟନି ମିଠା ଗୋଟେ ଟ୍ରାଏ କରି। ଗାତର ଗାତର ମିଠା ବାଲା ଦो।
ଦେଖନ୍ତୁ, ବର୍ତ୍ତମାନ ବ୍ରିଜ ତଳକୁ ପଳେଇ ଆସିଛୁ। ଆଉ ଏ ତ୍ରିଶୂଳକୁ ଟିକେ ଦେଖନ୍ତୁ, ବହୁତ ବଡ଼ ତ୍ରିଶୂଳ। ହରିଦ୍ୱାରର ଘାଟ ପାଖରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଦେଖନ୍ତୁ କେତେ ଜୋରରେ ପାଣି ଯାଉଛି। ଦେଖନ୍ତୁ, ସେଇଠି ଯଦି କିଏ ପଡ଼ିଲା ତ ଆଉ ବଞ୍ଚିବାର ନାହିଁ ଭାଇ। ବୁଲାବୁଲି ତ ଗଙ୍ଗା ଘାଟରେ ସରିଲା, ତ ଏବେ ଯିବୁ ରୁମ୍କୁ। ରୁମ୍ ଚେକ୍ ଆଉଟ୍ କରିକି ବାହାରିବୁ ଋଷିକେଶ ପାଇଁ। ଚାଲନ୍ତୁ। ବର୍ତ୍ତମାନ ରୁମ୍ରେ ସବୁ ପ୍ୟାକିଂ ଚାଲିଥିଲା, ତ ବାସୁର ବାଧ୍ୟରେ ଆସିଲେ ଫେସ୍ ୱାଶ୍ ହେବା ପାଇଁ। ଫେସ୍ ୱାଶ୍ ତ ଲଗେଇଦେଲେ, କିନ୍ତୁ ଟେପ୍ରେ ପାଣି ଆସୁନି। ପାଣି ଆଉନି ବେ। ଫେସ୍ ୱାଶ୍ ଲଗେଇବ ଯଦି ପାଣି ଆଉନି, ବାଲ୍ଟିରେ ଯୋଉଟା ଅଛି ସେଇଟା ଧୋଇ ଦେଖେ। କାଇଁ? ହ୍ୟାଲୋ, ହାଇ ଜଗା, ହାଇ, ଗୁଡ୍ ମର୍ଣ୍ଣିଂ। ଗଙ୍ଗା ଗାଧୁଆଟା କେମିତି ଲାଗିଲା?
अच्छा लगा।
ତତେ କେମିତି ଲାଗିଲା ଗଙ୍ଗା ଗାଧୁଆଟା?
Really good for health or seriously, oh my God.
ଆଖି ପଡ଼ିଲାଣି, ପାଣି ବୋଟଲ ଦେରେ। ତ ସାଙ୍ଗମାନେ, ବର୍ତ୍ତମାନ ରୁମ୍ରୁ ଚେକ୍ ଆଉଟ୍ କରିସାରିଛୁ। ତ ଏବେ ବାହାରିଲୁ ଋଷିକେଶ ବସଷ୍ଟାଣ୍ଡକୁ ଯିବୁ। ବସଷ୍ଟାଣ୍ଡରୁ ଋଷିକେଶ ପାଇଁ ବାହାରିବୁ। ତ ଚାଲନ୍ତୁ, ଋଷିକେଶ ପହଞ୍ଚାରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଓଇ ଓଇ ଓଇ, ନା ପୋଲିସ ଆସିଛି ଭାଇ। ସେଇଠି ଗୋଟେ ହୋଟେଲ ବାଲା ଆଉ ଅଟୋ ବାଲା ଭିତରେ ଗୋଟେ ଝଗଡ଼ା ହେଇଗଲା। ପୋଲିସ ଆସିଛି। ଅଟୋ ବାଲା ଆଉ ମାଡ଼ ହେଇଛି ଜୋରରେ।